ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାତୃଭାଷା ଦିବସ ଉପଲକ୍ଷେ ଏକ ସରଳ ଓ ସୁନ୍ଦର ଭାଷଣ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଭାଷା ହିଁ ନିଜର ସ୍ଥିତି, ଭାଷା ହିଁ ନିଜର ପରିଚୟ ଏବଂ ଭାଷା ହିଁ ଭବିଷ୍ୟତ। ଏହି ଭାବଧାରା ନେଇ ମୁଁ ଆଜିର ଏହି ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଥରେ ନେଲସନ୍ ମଣ୍ଡେଲା କହିଥିଲେ, "If you talk to a man in a language he understands, that goes to his heart, but if you talk to him in his mother language, it goes to his heart." ଏହି ଉକ୍ତିରୁ ଅନୁମାନ କରାଯାଏ ଯେ ମାତୃଭାଷାର ଗୁରୁତ୍ୱ କେତେ ଅଧିକ। ଠିକ୍ ସେହିପରି ରଙ୍ଗାଜୀବୀ କବି ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃଭାଷାରେ ମମତା, ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଶିଶୁଟିଏ ନିଜର ପିତାମାତା, ପରିବାର ଏବଂ ପରିବେଶରୁ ଶିଖିଥିବା ପ୍ରଥମ ଭାଷା ହେଉଛି ତା'ର ମାତୃଭାଷା। ଉକ୍ତିଟିଏ ହୃଦୟର ଆବେଗକୁ ନିଜ ମାତୃଭାଷାରେ ଯେତେ ସହଜ ଏବଂ ସୁନ୍ଦର ଭାବରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରେ, ଅନ୍ୟ କୌଣସି ଭାଷାରେ ତାହା ସମ୍ଭବ ହୋଇନଥାଏ। ମାତୃଭାଷାର ଉନ୍ନତି ସାଧନ ହେଲେ ଗୋଟିଏ ଜାତିର ଉନ୍ନତି ହୋଇଥାଏ। ମାତୃଭାଷା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ମାତୃଭାଷାକୁ ସର୍ବଦା ସମ୍ମାନ ଦେବା ଏବଂ ଅଧିକ ଶକ୍ତିଶାଳୀ କରିବା। ତେଣୁ 2000 ମସିହା ଠାରୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଭାବରେ ପାଳନ କରାଯାଉଛି। କାରଣ ଯେଉଁ ରାଜ୍ୟର ବା ଯେଉଁ ଦେଶର ମାତୃଭାଷା ଯେତେ ଅଧିକ ସମୃଦ୍ଧ ଓ ଶକ୍ତିଶାଳୀ, ସେ ରାଜ୍ୟ ବା ଦେଶ ସେତେ ଅଧିକ ଉନ୍ନତ, ଅଗ୍ରଣୀ ଏବଂ ଶକ୍ତିଶାଳୀ। ଏକ ଭାଷା ଆନ୍ଦୋଳନରୁ ହିଁ ଆନ୍ତର୍ଜାତୀୟ ମାତୃଭାଷା ଦିବସର ସୃଷ୍ଟି ହୋଇଥିଲା। ମାତୃଭାଷାର ସୁରକ୍ଷା ଓ ସଂରକ୍ଷଣକୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖରେ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ହେଉଛି। ଅବିଭକ୍ତ ପାକିସ୍ତାନରେ ବଙ୍ଗଳାକୁ ଦ୍ୱିତୀୟ ଜାତୀୟ ଭାଷାର ମାନ୍ୟତା ଦେବା ପାଇଁ ଦାବି ହେଉଥିଲା। ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ତଥା ସାମାଜିକ କର୍ମୀମାନେ ବଙ୍ଗଳା ମାତୃଭାଷାର ଅସ୍ତିତ୍ୱ ପାଇଁ ଦୀର୍ଘ ଦିନ ଧରି ବିରୋଧ କରି ଆସୁଥିଲେ। 1952 ମସିହା ଫେବୃଆରୀ ମାସ 21 ତାରିଖ ଦିନ ଏହି ଭାଷା ଆନ୍ଦୋଳନ ଏଭଳି ତୀବ୍ର ରୂପ ଧାରଣ କଲା ଯେ ପାକିସ୍ତାନର ସରକାର ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଭାଷା ପାଇଁ ଶହୀଦ ହୋଇଥିବା ଲୋକମାନଙ୍କ ସ୍ମୃତିରେ ମାତୃଭାଷା ଦିବସ ପାଳନ କରିବା ପାଇଁ ବାଂଲାଦେଶ ସରକାରଙ୍କ ତରଫରୁ ୟୁନେସ୍କୋଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ୟୁନେସ୍କୋଙ୍କ ସ୍ୱୀକୃତି ପରେ 2000 ମସିହାଠାରୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।